ଆଦି, ରୁହ।
କ'ଣ ହେଲା?
ଆଦି, ମତେ ଲାଗୁଛି ଇନ୍ସପେକ୍ଟର ଠିକ୍ କହିଛନ୍ତି। ଯଦି ଭକ୍ତିଙ୍କ ଚେହେରା ଏତେ ନଷ୍ଟ ହେଇସାରିଛି, ତାକୁ ଦେଖି ବି ହବନି, ତମେ କଣ ପାଇଁ ଏତେ ଜିଦ୍ କରୁଛ? ବୁଝୁନ କାହିଁକି ଆଦି? ତମେ ଦେଖିଲେ ନିଜକୁ କଣ୍ଟ୍ରୋଲ କରିପାରିବନି ଆଉ ତମକୁ ବହୁତ କଷ୍ଟ ହବ।
ହବନି, କିଛି ବି ହବନି। କାହିଁକି ନା ମୁଁ ଜାଣିଛି ସେ ଡେଡ୍ ବଡି ଭକ୍ତିଙ୍କର କେବେ ବି ହେଇନଥିବ। Do you understand?
ଆଦି, ପ୍ଲିଜ ଜିଦ୍ କରନି, ମୋ କଥା ମାନ।
ନିଶା, ମୋ ହାତ ଛାଡ଼।
ମୋ କଥା ବୁଝୁନ କଣ ପାଇଁ ଆଦି? ସେଠିକି ଯାଇ କଣ ଦେଖିବ? ଗୋଟେ ଶବ ନା? ଶବ ତ ଶବ, ଯାହା ଦେହରେ ଜୀବନ ନଥାଏ। ତାଠୁ ଅଧିକ କଣ ଆଦି? ତାକୁ ଦେଖି ଲାଭ କଣ ଆଦି? ସତକୁ ସାମ୍ନା କର ଆଉ ସ୍ୱୀକାର କର ସତକୁ।
ନା।
ଏଇଥିପାଇଁ ମୁଁ ଆପଣଙ୍କୁ ମନା କରୁଥିଲି ବଡ଼ିକୁ ଦେଖିବା ପାଇଁ।
ଇନ୍ସପେକ୍ଟର, ଇଏ ମୋ ଭକ୍ତି ବୋଲି ମୁଁ କେମିତି ମାନି ନେବି? ଇଏ ଭକ୍ତି ବି ହେଇ ନପାରନ୍ତି।
ଆପଣ ଆପଣଙ୍କ ୱାଇଫ୍ଙ୍କ ମଙ୍ଗଳସୂତ୍ରକୁ ଚିହ୍ନି ପାରିବେ? କନେଷ୍ଟବଲ।